ମହାନଦୀର ପ୍ରଖର ସ୍ରୋତରେ ଭାସି ଯାଇଥିଲେ ଯୁବକ। ନେହେରୁ ବଙ୍ଗଳା ନିକଟ ସମୁଦ୍ର ମୁହାଣରୁ ଉଦ୍ଧାର କଲା ପାରାଦୀପ ମେରାଇନ୍ ଥାନା ପୋଲିସ। ତେବେ ଯୁବକ ଦେହରେ ପିନ୍ଧା ବସ୍ତ୍ର ନଥିଲା। ପୋଲିସ ତାକୁ ପିନ୍ଧିବାକୁ ଦେବା ସହ 18 ବାଙ୍କି ଡାକ୍ତରଖାନାରେ ଭର୍ତ୍ତି କରାଇ ଚିକିତ୍ସା କରାଇଛି। ତେବେ ଘଟଣା କାଲି ଘଟିଥିବା ବେଳେ ସୁସ୍ଥ ହେବା ପରେ ପୋଲିସ ନିଜ ହେଫାଜତରେ ରଖି ଉକ୍ତ ଯୁବକକୁ ପଚରାଉଚରା କରିଛି। କିନ୍ତୁ ଯୁବକଟି କିଛି କହିପାରୁନଥିବାରୁ ତାର ଏଯାଏ ପରିଚୟ ମିଳିପାରିନାହିଁ। କେଉଁ ପରିସ୍ଥିତିରେ ଯୁବକ ଜଣକ ଭାସି ଯାଉଥିଲେ, ତାଙ୍କ ଘର କେଉଁଠି, ଏସବୁ ଏବେ ବି ରହସ୍ୟ ଘେରରେ ରହିଛି। ପୋଲିସ ଏ ଦିଗରେ ତଦନ୍ତ ଜାରି ରଖିଛି। ତେବେ ରବିବାର ମହାନଦୀର ପ୍ରଖର ସ୍ରୋତରେ ଭାସି ଯାଉଥିଲେ ଯୁବକ, ଯାହାକୁ ଉଦ୍ଧାର କରିଥିଲା ପୋଲିସ। ଚିକିତ୍ସା ପରେ ତା ବିଷୟରେ ତଦନ୍ତ କରୁଛି ମେରାଇନ୍ ଥାନା ପୋଲିସ। ପାରାଦୀପର ସଞ୍ଜୟ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।